ଜହ୍ନ ରାତିର ଗଳ୍ପ। ଲେଖକ ଶ୍ରୀ ମନୋଜ ଦାସ। ସେଇ ନିଛାଟିଆ ପାନ୍ଥ ନିବାସର ପ୍ରାୟ 3 ମାଇଲ ପଶ୍ଚିମକୁ ବଡ଼ ରୋମାଣ୍ଟିକ୍ ଉପତ୍ୟକାଟିଏ। ତିନି ଦିଗ ଘେରି ରହିଛି ଛୋଟ ଛୋଟ ପାହାଡ଼। ପାର୍ବତ୍ୟ ନଈଟି କେଉଁଠି ସ୍ୱଚ୍ଛ କୁଳୁକୁଳୁ, କେଉଁଠି ବା ଶିଳାଗୁଳ୍ମ ଭିତରେ ରୁଣୁ ରୁଣୁ ହୋଇ ଆତ୍ମଗୋପନ କରିଛି। ଆଉ କେଉଁଠି ନଈର ତୀକ୍ଷ୍ଣ ସୁଅ ଖଣ୍ଡିଏ ଖଣ୍ଡିଏ ସ୍ଥବିର ପଥର ଛାତିରେ ପିଟି ହୋଇ ଫୁଲଝାଡ଼ ଭଳି ସବୁବେଳେ ଶୂନ୍ୟକୁ ଫୁତ୍କାର ମାରି ଉଠୁଛି। ସେଇଠି, ସେଇ ପଥର ଉପରେ ଛାତି ପାରି ଦିନରାତି ଚପଳ ସଲିଳ ସୁଅ ଦିହରେ ଅଜସ୍ର ଚୁମା ଢାଳିଦେବା ପାଇଁ ଆଲୋକବାବୁଙ୍କର କୁଆଡ଼େ ବଡ଼ ଇଚ୍ଛା ହୁଏ। ଆମେ ଦୁଇ ଚାରି ଜଣ ସେତେବେଳେ ସେଇ ପାନ୍ଥନିବାସରେ ରହିଥାଉ। ତଳ ମହଲାର ଗୋଟିଏ କୋଠରୀରେ ମୁଁ ଏବଂ ଦୁଇ ଜଣ ବିଦେଶୀ ବିଶେଷଜ୍ଞ। ସେଇ ଜନବିରଳ ପାର୍ବତ୍ୟ ଅଞ୍ଚଳର କେତେ ଅଂଶରେ କୌଣସି ମୂଲ୍ୟବାନ ଧାତୁର ସନ୍ଧାନ ପାଇଁ ନିରୀକ୍ଷା ଚଳାଇଥିଲେ ସେମାନେ। ଉପର ମହଲାର ଗୋଟିଏ ନିରୋଳା କୋଠରୀରେ ରହୁଥିଲେ ଆଲୋକବାବୁ। ଅଧିକାଂଶ ବେଳେ ଭିତରୁ କବାଟ ବନ୍ଦ କରି ଚିତ୍ରାଙ୍କନରେ ବ୍ୟସ୍ତ। ଏଇ କେତେଜଣ ଦୀର୍ଘସ୍ଥାୟୀ ଅତିଥିଙ୍କୁ ଛାଡ଼ିଦେଲେ ପ୍ରତି ଶନିବାର ଉପରଓଳି ଦୂରାନ୍ତର ସହରରୁ ନିଜ ନିଜର ମୋଟରକାର ଧରି ବହୁ ବ୍ୟବସାୟୀ, ଚାକିରିଆ ସପ୍ତାହ ଶେଷ ବିତାଇବା ପାଇଁ ଏଠାକୁ ଆସୁଥିଲେ, କଦାଚିତ୍ ତରୁଣ ଦମ୍ପତି। ପ୍ରତି ଶନିବାର ରାତିରେ ତେଣୁ ଜନସମାଗମ ହେତୁ ପାନ୍ଥନିବାସ ମୁଖରିତ ହୋଇଉଠେ। ରବିବାର ଉପରଓଳି ବେଳକୁ ପୁଣି ହଠାତ୍ ନୀରବତା ଜମାଟ ଧରିଦିଏ। ଦୂର ପର୍ବତମାଳା ସେପାରି କୌଣସି ଏକଣା ପଲ୍ଲୀ ଗାଁରୁ ଧୂଆଁ ଉଠି ଦୂରାନ୍ତର ସୂର୍ଯ୍ୟାସ୍ତକୁ ଆଚ୍ଛନ୍ନ କରିପକାଏ। ବଡ଼ କିମିତା କିମିତା ଲାଗେ। ଯେମିତି ଉଦାସୀନତା ଲେସି ହୋଇଯାଏ ଆକାଶ ଦିହରେ। ନାଲିଗୋଡ଼ି ବିଛା ନିଛାଟିଆ ରାସ୍ତା ଧରି ମୁଁ ସେତିକିବେଳେ ଦୈନିକ ବୁଲି ବାହାରୁଥିଲି। ରାସ୍ତା ଉପରକୁ ଆସି ପଛକୁ ଅନାଇ ଦେଖୁଥିଲି, ଦୋତାଲା ବାରନ୍ଦାର ରେଲିଂ ଧରି ନିବିଷ୍ଟ ମନରେ ଆଲୋକବାବୁ ସୂର୍ଯ୍ୟାସ୍ତର ଗଗନକୁ ଚାହିଁ ରହିଛନ୍ତି। ଏବଂ ଆଶ୍ଚର୍ଯ୍ୟ, ମୁଁ ପ୍ରାୟ 2 ଘଣ୍ଟା ବୁଲାବୁଲି କରି ଫେରିଲା ବେଳକୁ ମଧ୍ୟ ପ୍ରାୟ ସେମିତି ଅବସ୍ଥାରେ ତାଙ୍କୁ ଦେଖୁଥିଲି। ଭଦ୍ରଲୋକ ନିହାତି ନମ୍ର, ମୃଦୁଭାଷୀ ତଥା ଅଳ୍ପଭାଷୀ। ତେଣୁ କୌତୂହଳ ଥିଲେ ବି ବହୁଦିନ ଯାଏ ତାଙ୍କ ସହ ନିବିଡ଼ ଭାବରେ କଥାଭାଷା ହେବା ମୋଟେ ସମ୍ଭବପର ନଥିଲା। ତେବେ ସୁଯୋଗ ଦିନେ ଆସିଗଲା। କୌଣସି ଏକ ଶନିବାରରେ ମୋର ଜଣେ ସ୍ୱନାମଧନ୍ୟ ସମ୍ପାଦକ ବନ୍ଧୁ ରାତିଟିଏ ବିତାଇବା ପାଇଁ ଆସି ସେଠାରେ ପହଞ୍ଚିଲେ। ଆଲୋକବାବୁଙ୍କର ସେ ପୂର୍ବ ଘନିଷ୍ଠ। ସୁତରାଂ ତାଙ୍କରି ଜରିଆରେ ମୁଁ ଶିଳ୍ପୀଙ୍କ ସହ ପରିଚୟ ପ୍ରତିଷ୍ଠା କଲି। ସମ୍ପାଦକଙ୍କୁ ଆଲୋକବାବୁ ତାଙ୍କର ଚମତ୍କାର ଶିଳ୍ପ କୌଶଳର ନମୁନା ଦେଖାଇଲେ। ସାର୍ଥକ ଚିତ୍ରକର। ଅନେକ ଚିତ୍ରରେ ସୂର୍ଯ୍ୟାସ୍ତର ସୁର ବଡ଼ ସୁନ୍ଦର ଭାବରେ ଅନୁରଣିତ ହୋଇଉଠିଛି। ବନ୍ଧୁଙ୍କର ପ୍ରଶ୍ନ ସବୁର ଉତ୍ତରରେ ଆଲୋକବାବୁ କହିଲେ, ଏ ଉପତ୍ୟକାର ନଗ୍ନ ନିର୍ଜନ ସୌନ୍ଦର୍ଯ୍ୟ ତାଙ୍କୁ ଆତ୍ମହରା କରି ରଖିଛି। ଯାଦୁ ଅଛି ଏଠିକାର ପବନରେ। କିନ୍ତୁ ସବୁଠୁ ବଳି ଏ ଉପତ୍ୟକାର ବିଶେଷତ୍ୱ ଏହାର ଜହ୍ନ ରାତିର ସୌନ୍ଦର୍ଯ୍ୟ। ଜହ୍ନରାତି କଥା କହିଲା ବେଳେ ସେ ବଡ଼ ଭାବପ୍ରବଣ ହୋଇଉଠିଲେ। ବହୁ ଜନହୀନ ସ୍ଥାନରେ ସେ ଶୁକ୍ଳପକ୍ଷର ରାତି ସବୁ ବିତେଇଛନ୍ତି, କିନ୍ତୁ ଏତେ ଆଶ୍ଚର୍ଯ୍ୟ ଜହ୍ନରାତି ପରି କୁଆଡ଼େ ଦେଖିନାହାନ୍ତି। ୟା ପରେ ଆଲୋକବାବୁଙ୍କ ସହ ମୋର ସମ୍ପର୍କ କ୍ରମଶଃ ଅନ୍ତରଙ୍ଗ ପର୍ଯ୍ୟାୟକୁ ଉନ୍ନୀତ ହେଲା। 2-3 ଦିନ ଭିତରେ କେତେକ କାରଣରୁ ମୁଁ ଉପର ମହଲାର ଗୋଟିଏ କୋଠରୀକୁ ସ୍ଥାନାନ୍ତରିତ ହୋଇ ଆସିଥିଲି। ତାଙ୍କ ସହ ଗପସପ କରିବାର ଅବକାଶ ଯେମିତି ଥିଲା, ଏଥର ସୁବିଧା ବି ସେମିତି ହେଲା। କେତେ ଦିନର ସହଚର୍ଯ୍ୟ ଭିତରେ କଳା ସମ୍ପର୍କରେ ମୋର ଗୋଟାଏ ମୋଟାମୋଟି ଧାରଣା ହୋଇଗଲା ବୋଲି ମୁଁ ବେଶ୍ ପରିତୃପ୍ତ ହେଲି। ବରେଣ୍ୟ ଶିଳ୍ପୀ ସିଏ। ମୌଳିକ ସୃଜନ ପ୍ରତିଭା ସଙ୍ଗେ ସଙ୍ଗେ ଶିଳ୍ପର ଇତିହାସ, ତାତ୍ତ୍ୱିକ ଦିଗ ସମ୍ପର୍କରେ ତାଙ୍କର ଜ୍ଞାନ ମୋତେ ବିମୋହିତ କରିଦେଲା। କେତେ ଭଦ୍ର ତାଙ୍କର କଥାଭାଷା! କିଛି ଦିନ ବିତିଗଲା। କ୍ରମେ ତାଙ୍କ ଭିତରେ ଗୋଟାଏ ପ୍ରକାର ପରିବର୍ତ୍ତନ ମୁଁ ଲକ୍ଷ୍ୟ କଲି। କଥାର ସୁର ବିମର୍ଷ, ବେସୁରା। ହଠାତ୍ ଥରେ ସେ କହି ପକାଇଲେ, ଶିଳ୍ପୀ ଜୀବନ ବୋଧହୁଏ ମୋର ବ୍ୟର୍ଥ ହୋଇଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଏମିତି କେମିତି କହୁଛନ୍ତି? ସେ ବଡ଼ ଧୀର ଭାବରେ କହିଲେ, ଆପଣଙ୍କୁ ମୁଁ ପୂର୍ବରୁ କହିଛି, ଜ୍ୟୋତ୍ସ୍ନା ରାତିର ଏକ ଆଶ୍ଚର୍ଯ୍ୟ ମାଦକତା ଅଛି। ଏ ଉପତ୍ୟକାରେ ତାର ସେ ମାଦକତା ପରିପୂର୍ଣ୍ଣ ରୂପ ନିଏ। ଆପଣ ହୁଏତ ସେତେ ଦୂର ଅନୁମାନ କରିପାରିବେନି, ତେବେ ଅନୁଭବ କରାଇବାର ଚେଷ୍ଟା ମୁଁ ନିଶ୍ଚୟ କରିବି। ଜ୍ୟୋତ୍ସ୍ନାର ପ୍ରାବଲ୍ୟରେ ମୁଁ ନିଜେ ପାଗଳ ହୋଇଯାଉଛି।
ଆଲୋକବାବୁ ବାରନ୍ଦାରୁ ତାଙ୍କ କୋଠରୀ ଭିତରକୁ ମୋତେ ଟାଣି ନେଇଗଲେ। ଗୁଡ଼ାଏ ନୂଆ ଚିତ୍ର ଅଙ୍କା ହୋଇଥିବାର ଦେଖିଲି। କେତୋଟି ଅସମ୍ପୂର୍ଣ୍ଣ, କେତୋଟି ସଦ୍ୟ ସମ୍ପୂର୍ଣ୍ଣ। ଅଦ୍ଭୁତ ପ୍ରକାର ରେଖା ଓ ରଙ୍ଗର ସମାବେଶ। ବିଶେଷ କିଛି ବୁଝିଲାନି। ତେବେ ଚିତ୍ର ସବୁ ଭିତରେ ଗୋଟାଏ ସଂଗୁପ୍ତ କାରୁଣ୍ୟ, ଗୋଟାଏ ଦିଗ୍ଭ୍ରାନ୍ତ ଆତ୍ମାର କ୍ରନ୍ଦନ ଯେମିତି ମୋତେ ଆଚ୍ଛନ୍ନ କଲା। ଛାତି ଉପରେ ଦୁଇ ବାହୁର ଛକି କାଟି ଆଲୋକବାବୁ ଠିଆ ହୋଇ ମୋର ଭାବ ଲକ୍ଷ୍ୟ କରୁଥିଲେ। ମୋତେ ପଚାରିଲେ, କିଛି ବୁଝିଲେ? ମୁଁ ଅଭିଭୂତ ଭଳି କହିଲି, ହଁ, ଏବଷ୍ଟ୍ରାକ୍ଟ ଆର୍ଟର ଗୋଟାଏ କିଛି ଢଙ୍ଗ। ସେ ହସିଲେ। ଅତିଶୟ ଭଦ୍ରଲୋକ ବିଦ୍ରୂପାତ୍ମକ ହସ ହସିଲେ ଯେମିତି ହୁଏ, ଏବଂ ସେ ବିଦ୍ରୂପ ଥିଲା ତାଙ୍କ ନିଜ ପ୍ରତି ଉଦ୍ଦିଷ୍ଟ। ସେ ଏହାପରେ ଯାହା କହିଲେ ସେଥିରୁ ଜାଣିଲି ଯେ ଜହ୍ନ ଆଲୁଅର ଏଫେକ୍ଟ ଚିତ୍ରଗୁଡ଼ିକରେ ଆଣିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରିଛନ୍ତି। ଚିତ୍ରଗୁଡ଼ିକ ଆଡ଼କୁ ଏବଂ ତାଙ୍କ ମୁହଁକୁ ବାରମ୍ବାର ଅନାଇ ମୁଁ ତାଙ୍କ ଅସହାୟତାର ବେଶ୍ ବୁଝିପାରିଥିଲି। ସେ କହିଲେ, ପ୍ରଥମେ ମୁଁ କେତୋଟି ଜହ୍ନରାତିର ଛବି ଆଙ୍କିଥିଲି। ସେଥିରେ ଏଇ ଅଦୂର ପାହାଡ଼ର ମୁଗୁନି ଉପରେ ଚହଟ ଜହ୍ନର ପାଲିସ, ସେଇ ନଈ ପାଣିରେ ବିଜୁଳି ଗୁଣ୍ଡ ଭଳି ଚୁନା ଚୁନା ଜହ୍ନ, ଏଇସବୁ ଝାଉଁ ଆଉ ଦେବଦାରୁରେ ଜହ୍ନର ଜରିକାମ ବେଶ୍ ପ୍ରତିଫଳିତ ହୋଇପାରୁଥିଲା। କିନ୍ତୁ ମଜା କଥା କ'ଣ ଜାଣିଛନ୍ତି? ଆଲୋକବାବୁ ଗମ୍ଭୀର ହୋଇ ପୁଣି କହିଲେ, ମଜା କଥା ନୁହେଁ, ବରଂ ଭୟଙ୍କର କଥା ହେଉଛି, ଯେତେ ଜହ୍ନ ରାତିର ଛବି ମୁଁ ଆଙ୍କୁଛି ସେତେ ସେତେ ମୋର ମନେ ହେଉଛି କିଛି ହେଲାନି। ଜହ୍ନ ଆଲୁଅର ରହସ୍ୟ ତିଳେ ବି ଧରା ଦେଲାନି। ମୁଁ ଦୟନୀୟ ଭାବରେ ହାରିଯାଉଛି। ଏ ପରାଜୟର ସାନ୍ତ୍ୱନା ନାହିଁ। ନିରୁପାୟ ହେଲେ ବି ମୁଁ ସାନ୍ତ୍ୱନା ଦେବାର ପ୍ରୟାସ କଲି, କାହିଁକି ଆପଣ ଏମିତି ଭାବୁଛନ୍ତି? ବେଶ ଗୋଟାଏ ଧାରଣା ଏସବୁ ଦେଖି ମୋ ମନରେ ହୋଇପାରୁଛି ତ? କହିସାରି ମୁଁ ମନେ ମନେ ସଙ୍କୁଚିତ ହୋଇପଡ଼ିଥିଲି। ସେ ମୋର ଏମିତି ଅପଚେଷ୍ଟାରେ ଆହତ ହେବେ କାଳେ। କିନ୍ତୁ ଅବାକ୍ ହେଲି ତାଙ୍କ ମୁହଁକୁ ଅନାଇ। ଖୁସିରେ ତାଙ୍କ ଆଖି ଦୁଇଟି ଟଗବଗ। ମନଖୋଲା ହସ ହସି ସେ ଅଧୈର୍ଯ୍ୟ ଭାବରେ କହିଲେ, ସତରେ କହୁଛନ୍ତି ତେବେ? ଆଚ୍ଛା ହଉ, ଆଜି ରାତିରେ ଆହୁରି ଗୋଟାଏ ନୂଆ ଦୃଷ୍ଟିକୋଣରୁ ଚେଷ୍ଟା କରିବି। କାଲି ସକାଳେ ଆପଣ ଦେଖି ମୋତେ କହିବେ। ଆଲୋକବାବୁ ବଡ଼ ଜୋରରେ ମୋ ହାତ ଝିଙ୍କି କୋଠରୀ ଭିତରକୁ ପ୍ରାୟ ବାହାରକୁ ଠେଲିଦେଇ ଶୁଭରାତ୍ରି ଜଣାଇଲେ ଏବଂ କହିଲେ, ଦେଖିବେ, କାଲି ନିଶ୍ଚୟ ଦେଖିବେ। ସେଇ ରାତିର ଶେଷ ପ୍ରହର ଆଡ଼କୁ ଥରେ ନିଦ ଭାଙ୍ଗିଗଲା। ବିନା କାରଣରେ ମୁଁ ବାରନ୍ଦାକୁ ବାହାରି ଆସି ଅଳସ ଭାବରେ ଛିଡ଼ା ହେଲି। ପଛପଟର ଝାଉଁ ଗଛ ସବୁରେ ମୃଦୁ ମୃଦୁ ପବନ ଖେଳି କ୍ରମାଗତ ସୁରଟିଏ ସୃଷ୍ଟି କରୁଥାଏ ଏବଂ ରାତିର ପରିବେଶକୁ ମୋହାଚ୍ଛନ୍ନ କରି ରଖୁଥାଏ। ପଶ୍ଚିମର ପାହାଡ଼ ସେପାରି ଜହ୍ନ ଢଳି ଯାଉଥିଲା। ଅସ୍ତ ଜହ୍ନର ସେଇ ନିରୋଳା ସ୍ୱର୍ଣ୍ଣ ସୁରା ପିଇ ମୁଁ ବି ସେଦିନ କେତେ ମୁହୂର୍ତ୍ତ ପାଇଁ ଆତ୍ମହରା ହୋଇଯାଇଥିଲି। କେତେ ସମୟ ପରେ ଆଲୋକବାବୁଙ୍କ କୋଠରୀ ଆଡ଼କୁ ଅନାଇ ଭିତରେ ଆଲୁଅ ଜଳୁଥିବାର ମନେ ହେବାରୁ ତାଙ୍କ ଝରକା ପାଖକୁ ଯାଇ ଦେଖେ ତ ଏକ ଧ୍ୟାନରେ ସେ ଚିତ୍ର କରି ଚାଲିଛନ୍ତି। ପରିକ୍ଳାନ୍ତ ଆଖିରେ ତାଙ୍କ ଅପ୍ରାକୃତିକ ଦୃଢ଼ତା। ମୁଁ ଧୀରେ ଧୀରେ ଅପସରି ଆସି ପୁଣି ଶୋଇପଡ଼ିଲି। ଭୋର ସମୟରେ ସେ ଆସି ମୋତେ ନିଦରୁ ଉଠାଇଲେ। ଅଳସ ଆଖିରେ ତାଙ୍କ କୋଠରୀକୁ ଯାଇ ମୁଁ ଦେଖିଲି, ଛୋଟ ଖଣ୍ଡିଏ କ୍ୟାନଭାସକୁ ଅଦ୍ଭୁତ ସବୁ ରଙ୍ଗର ସମାବେଶରେ ଗାଧୋଇ ଦିଆଯାଇଛି। କେବଳ କେତୋଟି ମୋଟା କଳାରେଖା ଯୋଗୁଁ ବୋଧହୁଏ କୁହୁଡ଼ିରେ ଘେରା ପାହାଡ଼ର ଶିଖର ଦେଶ ବୁଝି ହେଉଛି। ସେ ମୋ ଆଡ଼କୁ ବଲ ବଲ କରି ଅନାଇଥିଲେ। ବିଚରା ଆଲୋକବାବୁ। ଅଧା ପାଚିଲା ଠିଆ ଠିଆ ବାଳ ସବୁ ଅଯତ୍ନ ଫୁରୁଫୁରୁ। କ୍ଳାନ୍ତ ଆଖି ଭିତରୁ ତୀକ୍ଷ୍ଣ କିଛି ପ୍ରତ୍ୟାଶା। ପାତଲୁନ୍ ଓ ଗେଞ୍ଜିଯାକ ରଙ୍ଗ ବେରଙ୍ଗ। ବଡ଼ କ୍ଳାନ୍ତ ହୋଇ ସେ ଚେୟାର ଉପରେ ହାତ ଭରା ଦେଇ ଠିଆ ହୋଇଥିଲେ। ଛବି ଉପରୁ ମୁଁ ଦୃଷ୍ଟି ଫେରାଇବା ମାତ୍ରେ ସେ ଦୟା ଭିକ୍ଷା କଲା ଭଳି କରୁଣ ହସ ହସି ପଚାରିଲେ, କେମିତି ଦେଖିଲେ? ବାଃ, ଚମତ୍କାର! ସେହି ମୁହୂର୍ତ୍ତରେ ଜୀବନରେ ସେ ଅବା ପ୍ରଥମ ପ୍ରଶଂସା ଶୁଣିଲେ। ଡଜନ ଡଜନ ପ୍ରଖ୍ୟାତନାମା ସମାଲୋଚକଙ୍କଠାରୁ ଜୀବନରେ ଅଜସ୍ର ଅଭିନନ୍ଦନ ଏବଂ ଆନ୍ତର୍ଜାତିକ ସ୍ୱୀକୃତି ପାଇଥିବା ଶିଳ୍ପୀ ଆଲୋକବାବୁ ମୋତେ କୁଣ୍ଢାଇ ପକାଇ କହିଲେ, ଆପଣ ମୋର ଶ୍ରେଷ୍ଠ ସମଝଦାର ବନ୍ଧୁ। ଆଃ, ଆପଣ ବଡ଼ ମହତ୍ ମଣିଷ। ମୋ ମନରେ ଆତଙ୍କ ଜନ୍ମାଇ ସେ ପରଦିନ ସକାଳେ ଜହ୍ନ ଆଲୁଅରେ ଆଉ ଏକ ପ୍ରକାର ଏଫେକ୍ଟ ଦେଖାଇବାର ପ୍ରତିଶ୍ରୁତି ଦେଲେ। ବିନିଦ୍ର ରଜନୀ ଯାପି ତାଙ୍କ ଦିହ ରୀତିମତ ଭାଙ୍ଗି ପଡ଼ିଥାଏ। ଅଥଚ ତାଙ୍କୁ ନିର୍ବେତାଇବା ଭଳି ସାହସ ମୁଁ କରିପାରିଲି ନାହିଁ। ସେଦିନ ମଧ୍ୟ ଶେଷ ରାତିରେ ଉଠି ଆସି ଛପି ଛପି ତାଙ୍କୁ ତୁଳି ହାତରେ କାମ କରିବାର ଦେଖିଲି। ଗଭୀର ଅବସାଦରେ ତାଙ୍କ ହାତ ଥରୁଛି। ସକାଳ ହେବା ମାତ୍ରେ ପୂର୍ବଦିନ ପରି ସେ ମୋତେ ଭିଡ଼ି ନେଇଗଲେ। ଆଜିର କାନଭାସ୍ ଅପେକ୍ଷାକୃତ ବଡ଼, କିନ୍ତୁ ଛବି କିମ୍ଭୂତ କିମ୍ଭାକାର। ପ୍ରକାଣ୍ଡ ଜହ୍ନଟିଏ। ତାର ପୁଣି ଆଖି, କାନ, ନାକ ପ୍ରଭୃତି ଅଛି। ଯେମିତି 5-6 ବର୍ଷର ପିଲାଟାଏ ଚିତ୍ରଟିଏ ଆଙ୍କିଛି।
ଆଜି ବି ମନେ ପଡ଼ିଲେ ମୋ ହୃଦୟ ଗ୍ଲାନିରେ ପୂରି ଉଠେ ଯେ ସେଦିନ ଛବିଟି ଦେଖି ହଠାତ୍ ମୁଁ ହସିଦେଲି। ନିଷ୍ଠୁରଟାଏ ଭଳି ତାଙ୍କୁ କହିଲି, ବୁଝିଲେ ଆଲୋକବାବୁ, ଏସବୁ ପାଗଳାମି ଆପଣ ତ୍ୟାଗ କରନ୍ତୁ। ଜହ୍ନ ରାତିର ଏମିତି ଚିତ୍ର ସବୁର ମାନେ କ'ଣ, ଲାଭ ବା କ'ଣ? ପୂର୍ବରୁ ଯେମିତି ଯାହା ସବୁ ଆଙ୍କୁଥିଲେ, ଏଥର ସେଇ ଅଭ୍ୟାସକୁ ଫେରି ଚାଲନ୍ତୁ। ଅବସନ୍ନ ଭାବରେ ଆଲୋକବାବୁ ବିଛଣା ଉପରେ ବସି ପଡ଼ିଲେ। ମୁଁ ଯେମିତି ଚୂଡ଼ାନ୍ତ ବିଶ୍ୱାସଘାତକତା କରିଛି। ଏହି ଭାବରେ ମୋ ଆଡ଼କୁ ଅନାଇ ରହି ସେ ପ୍ରାୟ କାନ୍ଦ କାନ୍ଦ ହୋଇ ଥରିବାକୁ ଲାଗିଲେ। ତାଙ୍କର ଭୟଙ୍କର ମୁହଁ ଆଡ଼କୁ ଅନାଇ କୌଣସି ଉପାୟରେ ମୋର ମନ୍ତବ୍ୟକୁ ଆଉ ଅକାମୀ କରିଦେଇ ହେବନି, ଏ କଥା ବୁଝି ମୁଁ ମୁହଁ ପୋତି ରହିଲି। ସେତେବେଳେ ଶୁକ୍ଳପକ୍ଷର ଶେଷ କେତେ ଦିନ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ଲକ୍ଷ୍ୟ କରି ଦେଖେ, ସୂର୍ଯ୍ୟାସ୍ତ ବେଳକୁ ଆଲୋକବାବୁ ନିଜେ କୋଠରୀ ବନ୍ଦ କରି 3-4 ମାଇଲ ଦୂରବର୍ତ୍ତୀ ସେଇ ପାହାଡ଼ ତଳିର ବିସ୍ତୀର୍ଣ୍ଣ ଉପତ୍ୟକା ଆଡ଼କୁ ଚାଲିଯାଆନ୍ତି। ଗହନ ରାତିରେ ଲେଉଟି ଆସନ୍ତି। 2-3 ଦିନ ତାଙ୍କ ସହ ମୁହାଁମୁହିଁ ହୋଇନି। ସେଦିନର ସେଇ ଘଟଣା ମୋ ଗୋଡ଼ରେ ଗ୍ଲାନିର ଶିକୁଳି ବାନ୍ଧି ଦେଇଥିଲା। ତାଙ୍କ କୋଠରୀ ଆଗକୁ ମୁଁ ଆଉ ଯାଉନଥିଲି। ପୂର୍ଣ୍ଣିମା କି ଠିକ୍ ତା ପୂର୍ବଦିନ ବା ପରଦିନ, ସେଦିନ ସମଗ୍ର ଆକାଶ ଉଛୁଳି ଜହ୍ନକିରଣ ଦୁହି ହୋଇ ଆସୁଥିଲା। ବିସ୍ତୀର୍ଣ୍ଣ ପ୍ରାନ୍ତରର ଗୋଟାଏ ନିଛାଟିଆ ବିନ୍ଦୁରେ ବସି ବସି ପାହାଡ଼ ଆଡ଼କୁ ଅନାଇଥିଲି। ପଛରୁ ଲମ୍ବ ଛାଇଟିଏ ଆସି ଆଗରେ ପଡ଼ିଲା। ଆଲୋକବାବୁ ଆସି ଧପକିନା ମୋ ପାଖରେ ବସି ପଡ଼ିଲେ। ବେଶ ପ୍ରକୃତିସ୍ଥ ଭାବରେ ତାଙ୍କର ସ୍ୱଭାବସିଦ୍ଧ ଶାନ୍ତ ଗମ୍ଭୀର କଣ୍ଠରେ କହିଲେ, ଆଃ, ବେଶ ସୁନ୍ଦର ଉପଭୋଗ୍ୟ ରାତି ହୋଇଛି ନୁହେଁ? ମୁଁ କହିଲି, ଆଜ୍ଞା ଠିକ୍ କଥା। ଟିକେ ରହି ପୁଣି କହି ପକାଇଲି, ମୁଁ ଧୀରେ ଧୀରେ ବୁଝୁଛି ଏଠାକାର ଜ୍ୟୋତ୍ସ୍ନା ବାସ୍ତବିକ ପ୍ରାଣକୁ ଉଦ୍ବେଳିତ କରିଦିଏ। ଆଲୋକବାବୁ କହିଲେ, ଠିକ୍ ସେଇଆ। ମୁଁ ଯେ କାହିଁକି ଏତେ ହତାଶ ହୋଇପଡ଼ିଲି ଆପଣ ନିଜେ ବୁଝିପାରିବେ ଏଥର। କଥାବାର୍ତ୍ତା ଭିତରେ ଆଲୋକବାବୁଙ୍କ ଅନୁରୋଧ କ୍ରମେ ମୁଁ ତାଙ୍କ ସାଙ୍ଗରେ ପାହାଡ଼ ତଳିଆଡ଼େ ଚାଲିଲି। ଚାରିଦିଗ ଜନହୀନ। କ୍ରମେ ଆସି ସେଇ ରହସ୍ୟମୟ ତଟିନୀ ନିକଟରେ ପହଞ୍ଚିଲୁ। ଆଶ୍ଚର୍ଯ୍ୟ ନୀରବତାର ଏକ ଚିରନ୍ତନ ପଟସଙ୍ଗୀତ ଭଳି ସେଇ ନଈଟିର ମୃଦୁମନ୍ଦ ଶବ୍ଦ। ଜଗତଟା ସେଠି ଚମ୍ପାବତୀ ହୋଇଯାଇଛି ଜହ୍ନର ଚହଟରେ। ଆଉ ଜଣାଯାଉଥିଲା ଜହ୍ନ ବି ସେଠି ଯେମିତି ବିଶେଷ ଉଚ୍ଚରେ ନୁହେଁ। ସାରା ଆକାଶରେ ପୁଳାଏ ବି ମେଘ ନାହିଁ। ଆମେ ଧୀରେ ଧୀରେ ଚାଲିଥିଲୁ, ମୁଁ ଆଗରେ, ଆଲୋକବାବୁ ପଛରେ। ହଠାତ୍ ଏକ ସମୟରେ ଚାହିଁ ଦେଖେ ତ ଆଲୋକବାବୁ ଖଣ୍ଡିଏ ପଥର ଉପରେ ବସିଯାଇଛନ୍ତି। ମୁଁ ବି ଫେରିଯାଇ ତାଙ୍କ ପାଖରେ ବସିଲି। ଅଦୂରରେ ଦୁଇ ତିନି ଗୁଚ୍ଛ ନଈ ସୁଅ ଅଧା ଅଦୃଶ୍ୟ ଭାବରେ ପଥର ତଳେ ତଳେ ଚିପି ହୋଇ ବୋହିଯାଇଛି। ସେ ଟିକି ଟିକି ପଥରମାନ ଉଠାଇ ନେଇ ସେଇ ଆଡ଼କୁ ଫିଙ୍ଗି ଦେଉଥିଲେ। ବେଶ କିଛି ସମୟ ବିତିଗଲା। ବହୁ ଦୂରରୁ ଗୋଟିଏ ଡାହୁକର ଡାକ ବୋଧ ହୁଏ ଶୁଭୁଥିଲା। ମୁଁ ଆଲୋକବାବୁଙ୍କୁ ଏଥର ବସାକୁ ଫେରିଯିବାକୁ ପ୍ରସ୍ତାବ ଦେଲି। ସେ ଯେମିତି ନିଜ ଭିତରେ ନିଜେ ନିମଗ୍ନ ହୋଇ ବସିଥିଲେ। ଚମକି ପଡ଼ିଲା ଭଳି ମୋ ଆଡ଼କୁ ଯେତେବେଳେ ଅନାଇଲେ, ସେତେବେଳେ ବହୁତ ବେଶୀ ଚମକି ଗଲି ମୁଁ। ତାଙ୍କ ଆଖିରେ ଭୟଙ୍କର ଦୃଷ୍ଟି। ତାକୁ ଠିକ୍ ହିଂସ୍ର କହିବି କି ଆଉ କିଛି କହିବି, ମୁଁ ଆଜି ଆଉ ବୁଝିପାରୁନି। ସେ ନିଶବ୍ଦରେ ଟିକେ ହସିଲେ, ଅଦ୍ଭୁତ ଆତ୍ମକୈନ୍ଦ୍ରିକ ହସଟିଏ, ଏବଂ କହିଲେ, ବୁଝିଲେ, ଜହ୍ନ ଆଲୁଅରେ ଏମିତି ଗୋଟାଏ କିଛି ଲୁଚି ରହିଥିଲା ଯାହାକୁ ଧରି ନ ପାରିଥିବା ଯୋଗୁଁ ମୋର ସବୁଗୁଡ଼ିକ ଚିତ୍ର ବ୍ୟର୍ଥ ହୋଇଯାଉଥିଲା। ଏବେ ମୁଁ ଠିକ୍ ସେଇ ଗୋପନୀୟ ମାନେର ସନ୍ଧାନ ପାଇଛି। ଏହା କହି ପୁଣି ସେ ସେମିତି ହସିଲେ। କଥାବାର୍ତ୍ତାକୁ ହାଲୁକା କରିଦେବା ପାଇଁ ମୁଁ କହିଲି, ତାହେଲେ ଆପଣଙ୍କ ଆଗାମୀ ଚିତ୍ରଟି ନିଶ୍ଚୟ ଏକ ସାର୍ଥକ ସୃଷ୍ଟି ହେବ ନା କ'ଣ? ସେ ମୋ ଆଡ଼କୁ ମୁହାଁମୁହିଁ ବୁଲି ହସିଲେ, ଜରୁର ଜରୁର। ତେବେ ଆପଣଙ୍କୁ ସେ ପାଇଁ ଗୋଟେ ବିରାଟ ତ୍ୟାଗ କରିବାକୁ ପଡ଼ିବ। ମୁଁ ଜିଜ୍ଞାସୁ ଆଖିରେ ତାଙ୍କ ଆଡ଼କୁ ଅନାଇଲି। ସେ କହିଲେ, ଶୁଣନ୍ତୁ, ମୋର ଏଇକ୍ଷଣି ଇଚ୍ଛା ହେଉଛି ଏ ନଈଟିକୁ ପଥର ଦିହରେ ଚିପି ଚିପି ନିଶୂନ କରିଦିଅନ୍ତି କିମ୍ବା ଏଇ ପାହାଡ଼ଟାକୁ ମୁହୂର୍ତ୍ତକେ ଧୂଳିଗୁଣ୍ଡ କରି ଛାଡ଼ି ଦିଅନ୍ତି। ଅର୍ଥାତ୍ ଏ ଜହ୍ନ ଆଲୁଅ ଭିତରେ ଗୋଟାଏ ମାରାତ୍ମକ ରକମର ଆହ୍ୱାନ ଅଛି। ଆଜିକୁ ମିଶାଇ ପରପର 4 ରାତି ଏକୁଟିଆ ଏଠି ଘଣ୍ଟା ପରେ ଘଣ୍ଟା ବସିବା ପରେ ମୁଁ ସେ କଥା ଆବିଷ୍କାର କରିପାରିଛି। ଗୋଟାଏ କିଛି ପୂରାପୂରି ଧ୍ୱଂସ କରିଦେଲେ, ଅବଶ୍ୟ ଅତିଶୟ ଚୁପଚାପ, ତେବେ ଯାଇ ଜହ୍ନ ଆଲୁଅକୁ ପୂରାପୂରି ଅନୁଭବ କରିହେବ। ଏବେ ସେ ଅନୁଭୂତିର ପୂର୍ଣ୍ଣତା ନ ପାଇଲେ ମୁଁ ବିଦୀର୍ଣ୍ଣ ହୋଇଯିବି। କଥା କହୁ କହୁ ଆଲୋକବାବୁ ଛିଡ଼ା ହୋଇପଡ଼ିଲେ। ମୁଁ ନୀରବରେ ବସି ରହି ଉଠିବି କି ନାହିଁ ଭାବୁଥାଏ। ସେ ହଠାତ୍ ଗୋଟାଏ ପ୍ରକାଣ୍ଡ ଢେଲା ଉଠାଇ ନେଇ କହିଲେ, ତା ହେଲେ ଆଜ୍ଞା ଆପଣ ରାଜି? ମୁଁ ପଚାରିଲି, କେଉଁ କଥା? ମୋ ପ୍ରଶ୍ନ ଶୁଣି ସେ ବିସ୍ମିତ ହେଲା ଭଳି କହିଲେ, ଆରେ ମୁଁ ପରା ଆପଣଙ୍କୁ ବୁଝାଇଦେଲି, ଆପଣଙ୍କୁ ମୁଁ ମାରି ପକାଇବି, ଆପଣ କିନ୍ତୁ ପାଟିଗୋଳ କରିବେ ନାହିଁ। ଆଜି ବି ମୋର ମନେ ପଡ଼ୁଛି ତାଙ୍କ କଣ୍ଠସ୍ୱରରେ ବେଶ ଆନ୍ତରିକତା ଥିଲା। ମୁଁ କ'ଣ କହିବି ବା କରିବି ଭାବିବା ପୂର୍ବରୁ ସେ ସେଇ ମସ୍ତ ବଡ଼ ଢେଲା ମୋ ଆଡ଼କୁ ଉଠାଇଲେ। ମୁଁ ବିସ୍ମୟ ଏବଂ ଭୟରେ ଉଠି ପଡ଼ିଲି। ସେ ଉଦ୍ୟତ ପଥର ହାତରେ ପୁଣି ପଚାରିଲେ, ଏଁ, କ'ଣ କହୁଛନ୍ତି?
ଯେମିତି ସେ ଗୋଟାଏ କିଛି ଅଳି ଆବଦାର କରୁଛନ୍ତି। ମୁଁ ନିର୍ବାକ ଭାବରେ କୁଆଡ଼େ ଲୁଚିଯିବି ବୋଲି ଇତସ୍ତତଃ ଅନାଇବାକୁ ଲାଗିଲି। ଆଲୋକବାବୁ ମୋ ପାଖରୁ କିଛି ଦୂରକୁ ଘୁଞ୍ଚି ପକାଇ ଯାଇ ଛିଡ଼ା ହେଲେ। ମୋ ଆଡ଼କୁ ଅନାଇ ସେ ପୁଣି ପଥର ଉଞ୍ଚାଇଲେ। ତାପରେ ପୁଣି ଆହୁରି କିଛି ଦୂର ଦୌଡ଼ି ପଳାଇଗଲେ। ମୁଁ ଆଉ ଲୁଚିବାର ଚେଷ୍ଟା ନ କରି ଅନାଇଥିଲି। ତାଙ୍କ ହାତରୁ ଢେଲାଟି ଖସି ପଡ଼ିଲା। ସେ ଯେମିତି ଏକାନ୍ତ ବ୍ୟାକୁଳ ଭାବରେ ମୋ ଆଡ଼କୁ ଅନାଉଥିଲେ। ତାଙ୍କ ହାତ ଗୋଡ଼ ସବୁ ବୋଧହୁଏ ଥରଥର ହେଉଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲେ। ବିସ୍ତୀର୍ଣ୍ଣ ପ୍ରାନ୍ତର ଭିତରେ ଉଠିପଡ଼ି ସେ ଆହୁରି ପଶ୍ଚିମକୁ ଦୌଡ଼ୁଥିଲେ। ତାଙ୍କର ଅପସୃୟମାନ ଟିକି ଦେହ ଗୋଟାଏ ଦୁର୍ବୋଧ୍ୟ କ୍ରନ୍ଦନର ଅବୁଝା କୋହ ଭଳି ଶେଷ ହୋଇ ଆସୁଥିଲା। ଆଲୋକବାବୁ ଅଦୃଶ୍ୟ ହୋଇଗଲେ। ଧନ୍ୟବାଦ।